Dear student, are you fine all? Now I shall discuss verb. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପାର୍ଟ ଅଫ୍ ସ୍ପିଚ୍, ଏ ଆଠ ବାହାରିବ ତ ସେ ଆଠଟି ପାର୍ଟ ମଧ୍ୟରୁ ଭର୍ବ ଗୋଟେ ପାର୍ଟ। ଭର୍ବର ଓଡ଼ିଆ ହେଲା କ୍ରିୟାପଦ। କ୍ରିୟା, every action word is a verb. ଖାଇବା, ଖେଳିବା, ପଢ଼ିବା, ନାଚିବା, ଦେଖିବା, ହସିବା, କାନ୍ଦିବା। ପିଲାମାନେ ଦେଖିଥିବ, ଶେଷରେ ଯେଉଁ ବା ଲାଗିଥିବ, ଆମେ ଜାଣିବା ଯେ ଏଇଟା କ୍ରିୟାପଦ। ହସିବା, କାନ୍ଦିବା, ଖେଳିବା, ପଢ଼ିବା, ନାଚିବା, ଏସବୁ ହେଲା ଆମର ଗୋଟେ ଭର୍ବ ବା କ୍ରିୟାପଦ। A verb is a word that conveys action, occurrence or state of being. A verb is a word that shows an action. ଆମେ ଆକ୍ସନ୍, ଯେକୌଣସି କାର୍ଯ୍ୟ କରେ, ଆମେ ତାକୁ କ'ଣ କହୁଛେ ନା ଭର୍ବ। ଭର୍ବ ଯେତେବେଳେ ସେ କିଛି କାର୍ଯ୍ୟ କରେ, ତାକୁ ବି ଭର୍ବ କହୁଛେ। ଯେତେବେଳେ ଫିଲିଂ ଆସେ, ଅନୁଭବ କରେ, ସେଠି ମଧ୍ୟ ତାକୁ ଭର୍ବ କହୁଛେ। ପୋଜିସନ୍ ଯେତେବେଳେ ତା'ର ଅଧିକାର କରିଥିବ, ପୋଜିସନ୍ କଥା ଆସିବ, ସେଠି ମଧ୍ୟ ସେ ଭର୍ବ ହୁଏ। ତାହେଲେ ଭର୍ବ ଗୋଟେ ୱାର୍ଡ଼, ତା ଗୋଟେ ଆକ୍ସନ୍, ଫିଲିଂ ଆଉ ପୋଜିସନ୍କୁ ବୁଝାଉଥିବ। ଗୋଟେ example, Hari reads a book. Hari କ'ଣ କରେ ନା ବହିକୁ ପଢ଼େ। ଯେଉଁ ରିଡ୍ସ, ପଢ଼େ, ସେ ପଢ଼ିବା ସିଏ ଗୋଟେ ଆକ୍ସନ୍ ୱାର୍ଡ଼। ଆମେ ଏଇ ରିଡ୍ ହେଲା ଭର୍ବ। I feel ill, ମୁଁ ଅସୁସ୍ଥ ଅନୁଭବ କରେ। ଫିଲ୍, ଅନୁଭବ କରିବା, ଆମେ ଫିଲିଂ ଆସିଲା ଏଠି, ଫିଲ୍ ମଧ୍ୟ ଗୋଟେ ଭର୍ବ। ଗୋଟେ ହେଲା the bird is the flying, ପକ୍ଷୀଟି ଉଡ଼ୁଅଛି। ଦେଖିଲା ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସରେ ଦୁଇଟା ଭର୍ବ ରହିଛି, ଗୋଟେ is ଅଛି ଆଉ ଗୋଟେ ଫ୍ଲାଇଂ ଅଛି। Is ଅଛି ଆଉ ଗୋଟେ ଫ୍ଲାଇଂ ଅଛି। ତାହେଲେ ଇଜ୍ଟା ଗୋଟେ କ'ଣ, ଫ୍ଲାଇଂ ଗୋଟେ କ'ଣ? ତ ପିଲାମାନେ, ଭର୍ବ ଆମର ଟୁ ଟାଇପ୍ସ, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ତାହେଲେ the bird is flying, ଏଠି ମେନ୍ ଭର୍ବ କିଏ ନା ଫ୍ଲାଇଂ। ହେଲ୍ପିଂ ଭର୍ବ କିଏ ନା is, help କରେ, ସାହାଯ୍ୟକାରୀ କ୍ରିୟା ଯାହାକୁ କହନ୍ତି ନା। There are some words that help verbs in a sentence. They are called helping verbs. ଯେତେବେଳେ ଗୋଟେ ବାକ୍ୟରେ ଭର୍ବକୁ ସାହାଯ୍ୟ କରେ ଆଉ ଗୋଟେ ମେନ୍ ଭର୍ବକୁ, ସେଟା ହେଲା ଆମେ କ'ଣ କହୁଛେ ନା ଆମେ ହେଲ୍ପିଂ ଭର୍ବ। କିଏ ନା ହେଲ୍ପିଂ ଭର୍ବ କିଏ କିଏ ଜାଣିଛେ? Am, is, are, have, has, had, will, would, shall, should, can, could, may, might, etcetera. ଏଗୁଡ଼ା ହେଲା ହେଲ୍ପିଂ ଭର୍ବ। ଆମେ ଭର୍ବକୁ, ମେନ୍ ଭର୍ବକୁ ସାହାଯ୍ୟ କରିବା ପାଇଁ କାମ ହେଲା ମେନ୍ ଭର୍ବକୁ ସାହାଯ୍ୟ କରିବା, ସାହାଯ୍ୟକାରୀ କ୍ରିୟା। The bird is flying, is ନ ଲଗେଇଲେ ଆମର ହେବନି, ସେଣ୍ଟେନ୍ସ ଠିକ୍ ଆସିବନି। ତେଣୁ the bird is flying, ପକ୍ଷୀଟି ଉଡ଼ୁଅଛି। The dog is sitting, କୁକୁରଟି ବସିଅଛି। ତାହେଲେ ଏଠି ଦୁଇଟି ଭର୍ବ ରହୁଛି, ଗୋଟେ ହେଲା ମେନ୍ ଭର୍ବ ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ। ପିଲାମାନେ, ଆଉ ଗୋଟେ ଦେଖାଉଛି, verb two types, main verb ଆଉ ହେଲ୍ପିଂ ଭର୍ବ ଜାଣିଲେ, ସାହାଯ୍ୟକାରୀ କ୍ରିୟା, ମୁଖ୍ୟ କ୍ରିୟା। ତାହେଲେ ମେନ୍ ଭର୍ବ ଆମେ ଯେଉଁ କହୁଛେ, ସିଏ ହେଲା ଟୁ ଟାଇପ୍ସ। କିଏ ନା ଫାଇନାଇଟ୍ ଭର୍ବ, ଗୋଟେ ହେଲା non finite verb. Finite verb ଆଉ non finite verb. Finite verb ମଧ୍ୟ ଟୁ ଟାଇପ୍ସ, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଆଉ ଥରେ କହୁଛି, ଫାଇନାଇଟ୍ ଟୁ ଟାଇପ୍ସ, ଗୋଟେ ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ନା ସକର୍ମକ କ୍ରିୟା, ଆଉ ଇଣ୍ଟ୍ରାଞ୍ଜିଟିଭ୍ ହେଲା ଅକର୍ମକ କ୍ରିୟା। ସକର୍ମକ କ୍ରିୟାରେ ଅବଜେକ୍ଟ ଥାଏ। ଏଥିରେ କ'ଣ ଥାଏ ନା ଅବଜେକ୍ଟ ଥାଏ। ଅକର୍ମକ କ୍ରିୟାରେ ଅବଜେକ୍ଟ ନଥାଏ। ଯେମିତି ଗୋଟେ example, Sita writes a poem. Sita କ'ଣ ଲେଖୁଛି ନା ପୋଏମ୍ଟେ ଲେଖୁଛି। ତାହେଲେ ଗୋଟେ ଅବଜେକ୍ଟର ରହୁଛି। କିନ୍ତୁ ଏଠି ଦେଖିଲ, you laugh, ମାନେ ଅକର୍ମକ କ୍ରିୟା ଯେଉଁଟା, ଏଥିରେ ଅବଜେକ୍ଟ ନାହିଁ। You laugh. ତାହେଲେ ଏଇଟା ହେଲା ଟ୍ରାଞ୍ଜିଟିଭ୍ ଭର୍ବ, ଏଇଟା ହେଲା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ତାହେଲେ ଫାଇନାଇଟ୍ ଭର୍ବ ଟୁ ଟାଇପ୍ସ, ଗୋଟେ ହେଲା transitive verb, intransitive verb. Finite ଭର୍ବର example ଦେଖାଉଛି, ଦେଖ। He is a student. He is a student. ସେ କ'ଣ? ସେ ଜଣେ ଛାତ୍ର ଅଟେ। You are a singer. I am a student. They are players. ଏସବୁ ଦେଖିଲେ ପିଲାମାନେ, ସବଜେକ୍ଟ ଅନୁସାରେ ଭର୍ବ କ'ଣ ହେଉଛି? ଚେଞ୍ଜ ହେଉଥିଲେ ତାକୁ କଥା ହେଲା ଫାଇନାଇଟ୍ ଭର୍ବ। ସବଜେକ୍ଟ ଅନୁସାରେ ଦେଖ, ହି ପାଖରେ is ଲାଗିଲା, you ପାଖରେ is ଲଗେଇ ପାରିବା କି? ଲଗେଇ ପାରିବାନି। ତେଣୁ you ପାଖରେ ଆର୍ ରହିବ, ଆଉ I ପାଖରେ ଆମ୍ ରହିବ, ଦେ ପାଖରେ ଆର୍ ରହିବ। ତେଣୁ ଏଠି କ'ଣ ହେଉଛି ନା ସବଜେକ୍ଟ ଅନୁସାରେ ଭର୍ବ ଚେଞ୍ଜ ହେଇଯାଉଛି। ତାହେଲେ I ଯେତେବେଳେ ସବଜେକ୍ଟ ଥିଲା, ତାହେଲେ is ରହିବ ନାହିଁ କି ଆର୍ ହେବନି, I ପାଖରେ ଆମ୍ ରହିବ। ତେଣୁ ସବଜେକ୍ଟ ଅନୁସାରେ ଭର୍ବ ଯେତେବେଳେ ଚେଞ୍ଜ ହେଉଥିଲେ, ତାହା ହେଉଛି ଫାଇନାଇଟ୍ ଭର୍ବ। ତାହା କ'ଣ? ଫାଇନାଇଟ୍ ଭର୍ବ। ଆଉ ନନ୍ ଫାଇନାଇଟ୍ ଭର୍ବ କ'ଣ? ସବଜେକ୍ଟ ଅନୁସାରେ ଯେଉଁଟା ଚେଞ୍ଜ ହେବନି, କେମିତି ନା I like singing, ମୁଁ ଭଲ ପାଏ singing. He likes singing, they like singing, ସେଇ ଗୋଟିଏ କଥା ଆସୁଛି। ତାହେଲେ ଏଇଠି ସବଜେକ୍ଟ ଅନୁସାରେ ଭର୍ବର କ'ଣ ହେଉନା ଚେଞ୍ଜ ହେଉନି। ତାହେଲେ ଏଠି ଚେଞ୍ଜ ନହେଲେ କ'ଣ ହେଇପାରିବ? ଏଇଟା କେଉଁ ଭର୍ବ ନା ନନ୍ ଫାଇନାଇଟ୍ ଭର୍ବ। ପିଲାମାନେ, ଆମେ ଏଇ ଭର୍ବ ବିଷୟରେ ମୁଁ କିଛି ଆପଣଙ୍କୁ ସୂଚନା ଦେଲି। ତୁମେମାନେ ଭଲ ରୂପେ ଘୋଷିଦେବ। ଆଉ ଆଗକୁ ଆହୁରି ଭର୍ବ ବିଷୟରେ କହିବି। ଖାଲି ଗୋଟିଏ କଥା କହୁଛି, ସମସ୍ତେ ମନେ ରଖିବା। ଏ ଯେଉଁ ଆମେ ଭର୍ବ ବିଷୟ କହିଲେ, ଭର୍ବ କେମିତି ଆମେ ଚିହ୍ନୁଛେ, ଦେଖୁଛେ। ମନେକର he eats, he eats, he eats। ଏଠି ଭର୍ବ କିଏ ନା it's, ସେ ଖାଏ। ତାହେଲେ ଏଠି ସବଜେକ୍ଟ ହେଲା ହି। ଏଇଟା କ'ଣ ନା ସବଜେକ୍ଟ, ହିଟା ଗୋଟେ ସବଜେକ୍ଟ। ତେଣୁ କର୍ତ୍ତା ଯାହା କରେ, କର୍ତ୍ତା ଯାହା କରେ, ଆମେ ଏଠୁ ବୁଝିବା, କର୍ତ୍ତା ଯାହା କଲା, every action is verb। କ'ଣ ନା ସେ ଖାଇଲା, ପିଇଲା, ଶୋଇଲା, ହସିଲା। ତେଣୁ କର୍ତ୍ତା ଯାହା କଲା ସେଇଟା ଗୋଟେ କ'ଣ ନା ଭର୍ବ। ଜାଣିଲେ ପିଲାମାନେ? ତାହେଲେ ଆମେ ଏଥିରୁ ଶିଖିଲେ, ମୁଁ ଭାବୁଛି ଭଲ ହେଇଥିବ। ଧନ୍ୟବାଦ।